ନଥିଲେ ଲୟ ମୁକତି ନାହିଁ, ନାମ ଜପୁଥାରେ ଯମ ଦଣ୍ଡ ଭୋଗିବୁ ନାହିଁ। ସାଇ କରୁଣାର ଅନ୍ତ ନାହିଁ, ସାଇ ପ୍ରେମର ଅନ୍ତ ନାହିଁ, ସାଇ ଭାବନାର ଅନ୍ତ ନାହିଁ, ସାଇ ଶ୍ରଦ୍ଧାର ଅନ୍ତ ନାହିଁ। ସେ ତ ବ୍ରହ୍ମା ବିଷ୍ଣୁ ଭଗବାନ ହର, ସେ ତ ଆକାର ପୁଣି ସେ ନିରାକାର। ଓ ସେ ତ ବ୍ରହ୍ମା ବିଷ୍ଣୁ ଭଗବାନ ହର, ସେ ତ ଆକାର ପୁଣି ସେ ନିରାକାର। ସେ ତ କଳିରେ କଳ୍କୀର ଅବତାର, ସଦ୍ଗୁରୁ ରୂପେ ସାଇ ଦାନ ବୀର। ଯିଏ ଶରଣ ମାଗିଛି ପାଇଛି, ମଲା ପରେ ମୁକତି ମିଳିଛି। ଯିଏ ଶରଣ ମାଗିଛି ପାଇଛି, ମଲା ପରେ ମୁକତି ମିଳିଛି। ବନ୍ଧୁ, ତାଠାରେ ନଥିଲେ ଲୟ ମୁକତି ନାହିଁ, ନାମ ଜପୁଥାରେ ଯମ ଦଣ୍ଡ ଭୋଗିବୁ ନାହିଁ। ସାଇ ରାମ ସାଇ ରାମ ଜୟ ସାଇ ରାମ, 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 ଜୟ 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 ସାଇ ରାମ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ଶ୍ରୀଚରଣ ମହାନ୍ତି। ଧୁମଧଡ଼କ ଗୀତ, ଚମତ୍କାର ଲେଖାକୁ ଚମତ୍କାର ସ୍ୱର, ରିଦିମ୍ ପାଟର୍ନ ନିଆରା ଆପଣମାନେ ଦେଖିବେ ଏ ଗୀତରେ। ଅତି ସୁନ୍ଦର ଲାଗିଲା, ମୁଁ ବି ବହୁତ ଏନ୍ଜୟ କରିକିରି ଏ ଗୀତଟି ଗାଇଲି। ସାଇବାବାଙ୍କର ଗୀତ ଯେ ସାଇବାବାଙ୍କର ଗୀତ ଆପଣମାନେ ଅନେକ ଶୁଣିଥିବେ, ମୁଁ ବି ଅନେକ ଗୀତ ଗାଇଛି, କିନ୍ତୁ ଏ ଗୀତ ଏକ ନିଆରା ଢଙ୍ଗରେ, ମାନେ ଯାହାକି ଏ ଗୀତ ଶୁଣୁ ଶୁଣୁ ସମସ୍ତଙ୍କ ଦେହ ମନ ଉଚ୍ଛନ୍ନ ହେଇ ଉଠିବ, ଶିହରଣ ହେଇ ଉଠିବ, ସମସ୍ତେ ଗୋଡ଼ ଉଠେଇ ନାଚିବାକୁ ବାଧ୍ୟ ହେବେ ଏ ଗୀତ ଶୁଣି। ଏକ ନିଆରା ଗୀତ। ଆଉ ଏ ଗୀତକୁ ଲେଖିଛନ୍ତି ଜିତୁ ଭାଇ। ଏ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ମୋର ବନ୍ଧୁ, ମୋର ପ୍ରିୟ ସାଙ୍ଗ ଆଉ ଓଡ଼ିଶାର ବିଖ୍ୟାତ ତବଲା ବାଦକ ସୁଶୀଲ କୁମାର। ଆଉ ସୁଶୀଲ କୁମାରର ମ୍ୟୁଜିକ୍ରେ ଟିକେ ମିଠାସ ଥାଏ, ମେଲୋଡ଼ି ଥାଏ, ଷ୍ଟାଇଲିଶ ଥାଏ। ବାକି ଏ ଗୀତକୁ ଏତେ ସୁନ୍ଦର ଭାବେ ତିଆରି କରିଛି, ଆପଣମାନେ ଶୁଣିଲେ ଜାଣିବେ ଏ ଗୀତ। ଏବେ ଶୁଣନ୍ତୁ ଏ ଗୀତ। ଆଉ ଆପଣମାନେ ଏ ଗୀତକୁ ଦେଖିପାରିବେ ସାଇ 7 ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ସାଇ 7 ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ସାଇରାମ। ଆଜି ସୁନ୍ଦର ଭଜନଟିଏ ଏମ୍ ଆର୍ ଷ୍ଟୁଡ଼ିଓରେ ଆମେ ରେକର୍ଡ଼ିଂ କଲୁ। ଏ ଗୀତକୁ ଆମର ବୋଲିଛନ୍ତି ଆଗଧାଡ଼ିର ସିଙ୍ଗର ଶ୍ରୀଚରଣ ମହାନ୍ତି। ଆଉ ଏଇ ଗୀତଟାକୁ ଆମର ସଙ୍ଗୀତରେ ସ୍ୱର ସଜାଇଛନ୍ତି ସୁଶୀଲ କୁମାର, ଯିଏ ବିଗତ ଦିନରେ ଆମ ସାଇ 7 ଟିଭିରେ ସେ ପ୍ରଥମ ନିର୍ଦ୍ଦେଶନା ଦେଇଥିଲେ, ଯେଉଁଟାକି କାଳିଆ ସୁନା ଜଗନ୍ନାଥଙ୍କ ରଥରେ ଯେଉଁଟା ସୁପର ହିଟ୍ ହେଇଥିଲା। ଭଜନ ତ ଆମେ ଅନେକ ଗୁଡ଼ିଏ କରିଛୁ, ବଟ୍ ଆମ ପାଇଁ ତ କେଉଁଟା ଭଲ ନୁହଁ, କେଉଁଟା ଖରାପ ନୁହେଁ, କିନ୍ତୁ ଯେଉଁଟା ଲୋକ ଆଦୃତ ହେଇଛି, ଆପଣ ଦେଖନ୍ତୁ, ତୁ ଆରେ କାଳିଆ ସୁନା ଯେଉଁଟା ସତ୍ୟଜିତ ବୋଲିଥିଲେ, ସତ୍ୟଜିତ ପ୍ରଧାନ, ସେ ଗୀତଟିକି ଆପଣମାନେ ବହୁତ ଆମେ ଅନୁଭବ କରିଛୁ। ଗଳିକନ୍ଦିରେ ଗୀତ ବାଜିବା ଆଉ ବହୁତ ଆଦୃତ କରିଛି। ଆଉ ପୁଣି ଥରେ ଗୁରୁ ପୂର୍ଣ୍ଣିମା, ପବିତ୍ର ଗୁରୁ ପୂର୍ଣ୍ଣିମା ଆମେ ସେଇ ସୁଶୀଲ କୁମାରଙ୍କ ନିର୍ଦ୍ଦେଶନା ଆମେ ବୋଲିଥିଲୁ ଗୀତଟି, ସାଇ ତୁମେ ପାଶେ ଥିଲେ କରୁଣାକର ବୋଲିଥିଲେ ଗୀତଟି, ବହୁତ ସୁନ୍ଦର ଗୀତ ହେଇଥିଲା। ଆଉ ଏଇ ଗୀତଟିକୁ ମଧ୍ୟ ଆମର ଶ୍ରୀଚରଣ ମଧ୍ୟ ବୋଲିଲେ ଗୀତଟିକୁ ବହୁତ ବଢ଼ିଆ, ଆପଣମାନଙ୍କୁ ଭଲ ଲାଗିବ, ଆମକୁ ଭଲ ଲାଗିଛି। ପୂର୍ବ ଭଳି ଏ ଗୀତକୁ ଆପଣମାନଙ୍କ ଅନୁରୋଧ ରହିଲା, ଭଲ ପାଇବା ଦେବେ। ଆଉ ନିଶ୍ଚୟ ଗୀତଟାକୁ ଭଲ ଲାଗିଲେ ଆପଣ ସେୟାର ଦେବେ, ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ଜୟ ସାଇରାମ।
ନମସ୍କାର, ମୋର ସମସ୍ତଙ୍କୁ କଳାକାର ଜଗତର ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ସୁଶୀଲ କୁମାର ଦାସ, ଆଉ ଆପଣମାନଙ୍କର ପ୍ରିୟ।
ଯାହା ହଉ, ଆଜି ଏମ୍ ଆର୍ ଷ୍ଟୁଡ଼ିଓରେ ଆଜି ମୋର ଥାର୍ଡ଼ ସଙ୍ଗ୍ ଆଉ ସାଇ ଚରିତ୍ର ମହିମା। ଆଜି ବହୁତ ବଢ଼ିଆ ଗୀତ, ସୁନାମଧନ୍ୟ କଣ୍ଠଶିଳ୍ପୀ ଆମର ଶ୍ରୀଚରଣ ବହୁତ ବଢ଼ିଆ ଭାବରେ ଆଜି ଗାଇପାରିଲେ। ଆଉ ଧନ୍ୟବାଦ ଦେବି ଜିତୁ ଭାଇନାଙ୍କୁ, ଆମର ସାଇ ସେଭେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯିଏ ମୋତେ ସଙ୍ଗୀତ ନିର୍ଦ୍ଦେଶନା ଦେବାର ସୁଯୋଗ ମୋତେ ପ୍ରଦାନ କଲେ। ଆଉ ମୋର ଆଗରୁ ଯେଉଁ ରଥରେ ରିଲିଜ୍ ହେଲା ତୁ ଆରେ ଆ କାଳିଆ ସୁନା, ଆଉ ସାଇ ତୁମେ ପାଶେ ଥିଲେ, କରୁଣାକର ସୁନାମଧନ୍ୟ କଣ୍ଠଶିଳ୍ପୀ ଗାଇଥିଲେ, ବହୁତ ଲୋକପ୍ରିୟ ହେଇଛି, ଆପଣମାନଙ୍କର ସ୍ନେହ ମିଳିଛି। ଆଉ ଆଶା କରୁଛି ଏଇ ଗୀତ ମଧ୍ୟ ବହୁତ ସ୍ନେହ ମିଳିବ। ଆଉ ଆଗକୁ ମଧ୍ୟ ବହୁତ ଗୀତ, ଭଲ ଭଲ ଗୀତ ଆପଣମାନଙ୍କୁ ଭେଟ ଦେବାକୁ ଯାଉଛୁ ଆମେ। ଆଶା କରେ ଏ ଗୀତ ନିଶ୍ଚୟ ଆପଣଙ୍କ ହୃଦୟ ସ୍ପର୍ଶ କରିବ। ଆଉ ବହୁଳ ମାତ୍ରାରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସାଇରାମ, ନମସ୍କାର।
ବାବାଙ୍କର ଏହିଭଳି ସୁନ୍ଦର ସୁନ୍ଦର ଭଜନ ଦେଖିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ସେଭେନ୍ ଟିଭିକୁ।